ଆପଣମାନେ ଦେଖିପାରୁଥିବେ, ଆମେମାନେ ଅଲରେଡ଼ି ଆସି ମାମୁଁ ଘରେ ପହଞ୍ଚି ସାରିଲୁଣି। ଇଏ ହେଉଛନ୍ତି ମୋ ବଡ଼ ଭାଉଜ ଆଉ ସେଇଠି ମୋ ମାଇଁ ଠିଆ ହେଇଛନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ଛୋଟ ଦୋକାନ ଭଳିଆ ଖୋଲିଛନ୍ତି। ଏଇଟା ତାଙ୍କର ଗୋଟେ ଡ୍ରଇଂ ରୁମ୍। ତ ଆମେ ଏଇଠି ଆସି ବସିକି ମାମୁଁ ବି ଚା ଫା ପିଉଛନ୍ତି। ତାଙ୍କର ଛୋଟ ଝିଅ, ମାନେ ଭାଉଜଙ୍କ ଝିଅ, ମୋ ଝିଆରୀ, ତାର ବି ଦେହ ଭଲ ନାହିଁ, ସେ ରାତି ସାରା ଶୋଇନି। ତା ସାଙ୍ଗେ ଟିକେ ବସିକି ଗପସପ କରୁଛୁ। ତ ଚାଲନ୍ତୁ, ଆଗ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ଏବେ ଦେଖନ୍ତୁ, ଭାଇ ଆଉ ମୋ ଭାଇ ବସିକି ଗପୁଛନ୍ତି। ମୁଁ ଯାଉଛି ଫ୍ରେଶ୍ ହେଇଯିବି।
Audio Jungle. Audio Jungle.
Hi friends, good morning. ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ମୁଁ ଆପଣଙ୍କ ଭିଡ଼ିଓରେ ତ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଆସିଛି ମୋ ମାମୁଁଙ୍କ ଘରକୁ। ତ ଏବେ ମୁଁ ଗାଧୋଇ ପାଧୋଇ, ସକାଳେ ଆମେ ଆସିକି ଆକ୍ଚୁଆଲି ପହଞ୍ଚିଲୁ 7ଟା ବେଳେ। ଟ୍ରେନ୍ ଶୀଘ୍ର ଆଜି ଥିଲା, ତ କୁହୁଡ଼ି ଯୋଗୁଁ ତଥାପି ଟିକେ ଲେଟ୍ ହେଇଯାଇଥିଲା। ତ ମୁଁ ଆସିକି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି, ଯାଉଛି ତଳକୁ ଖାଇବାକୁ। ଭାଉଜ ଡାକୁଛନ୍ତି, ତ ଟିଫିନ୍ କରିବି। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଚାଲିଛି। ଆପଣ ସବୁ ସେୟାର କରୁଛି। ମୁଁ ଉପରେ ସାନ ଭାଇ ରୁମ୍ରେ ଥିଲି, ତ ଏବେ ଯାଉଛି ତଳକୁ ଖାଇବାକୁ। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ହେଇଛି। ଶୁକ୍ରବାର ତ କ'ଣ ହେଇଛି ଖାଇବାକୁ।
ଆଜି କ'ଣ ଖାଇବାରେ ହେଇଛି ଦେଖ। ଆଜି ଶୁକ୍ରବାର ଆମର କ'ଣ ଆସିଲା? ପୁରୀ ଆଉ ତରକାରୀ, ବୁଟ ତରକାରୀ ନା ଇଏ? ହଁ, ସାଧା ତ ଆଉ ବୁଟ ହଉ କି ମଟର ହଉ, ଯାହା ହଉଛି, ଟମାଟୋ ପଡ଼ିବନି, ପିଆଜ ରସୁଣ ପଡ଼ିବନି, ଏ ସାଧା। ଆଉ ଚାଲ ଖାଇବା। କ'ଣ ହବ? ଗୁଡୁଲି, ବସ୍ ଏଠି ଝିଅ ପାଖରେ ଖେଳୁଥା। ଚାଲ ଖାଅ, ଖାଉଛ ଖାଅ। ତମେ ଖାଇଦଉନ, ଆସୁନ ମାଇଁ। ଓହୋ, ଚାଲ ଖାଇବା। ହଁ, ଆଉ କ'ଣ କରିବ?
ତ ଏବେ ଆମେ ନଣନ୍ଦ ଭାଉଜ ଖାଇ ନେଉଛୁ, କାରଣ ତାଙ୍କର ଯେହେତୁ ଦୋକାନ, ମାଇଁ ଆଉ ଭାଉଜ ଏକାଠି ଖାଇ ବସି ପାରିବେନି, କାରଣ ଲୋକ ଆସୁଛନ୍ତି ବାର ବାର ଜିନିଷ ନେବା ପାଇଁ, ତ ଡିଷ୍ଟର୍ବ ହେବ। ତ ଆମେ ନଣନ୍ଦ ଭାଉଜ ଖାଇ ନେଉଛୁ। ଖାଇସାରିଲା ପୁଣି ରେଷ୍ଟ ନେଇକି ପୁଣି ଆମର ଟ୍ରେନ୍ ଅଛି ସିମାଞ୍ଚଳ ଯିବା ପାଇଁ। ତ ଚାଲନ୍ତୁ ଦେଖ। ଖାଇସାରିଲା ପରେ ଭାଉଜଙ୍କର ମୋର ଟିକେ ପଳେଇ ଆସିଥିଲୁ। ଆକ୍ଚୁଆଲି ସେଇଠି ଜଗନ୍ନାଥ ମନ୍ଦିର ପାଖରେ ଜଣେ ପାର୍ଲର ଆଣ୍ଟି ଖୋଲିଛନ୍ତି। ତ ମୁଁ ପୁରୀରୁ ଆସିଲା ବେଳେ ଆଇବ୍ରୋ କରିନଥିଲି, ତ କରିସାରିଲି। ଏବେ ଯାଉଛି ଘରେ ଖାଇକି ଟିକେ ରେଷ୍ଟ ନେଇଯିବି। ତ ଏଠି ଦେଖିପାରୁଥିବେ, ଆମେମାନେ ପୁଣି ଥରେ ରେଡ଼ି ହେଇଗଲୁଣି, କାରଣ ରାତି 9ଟାରେ ପୁଣି ଥରେ ଟ୍ରେନ୍ ଅଛି। ତ କୋରାପୁଟରୁ ଆମକୁ ସିମାଞ୍ଚଳ ଯିବାର ଅଛି। ତ ଖାଇକି ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଥିଲୁ। ଭାଇଙ୍କର ମୋର ରେଡ଼ି ହେଇଗଲୁଣି।
ଚାଲ, ଲାଇଟ୍ଟା ଖାଲି ଅନ୍ କରିକି। ଏମିତି କ'ଣ ଅଛି ଯେ?
ଦେଖିପାରୁଥିବେ ଭାଇଙ୍କୁ କେମିତି ହେଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ଆସିକି ଷ୍ଟେସନରେ ଅଲରେଡ଼ି ଟ୍ରେନରେ ବସି ସାରିଲୁଣି। ଟ୍ରେନ୍ ଛାଡ଼ି ନଥିଲା, ତ ମୋ ବଡ଼ ଭାଇ ଆଉ ମୁଁ, ଭାଇ, ମା, ଗୁଡୁଲି ସମସ୍ତେ ଆମେ ଟ୍ରେନରେ ଅଲରେଡ଼ି ବସି ସାରିଲୁଣି। ଏବେ ତ ଟ୍ରେନ୍ ଛାଡ଼ିଲାଣି। ତ ଆମେ ତିନି ଜଣ ଯାକ, ମାର ମୋର ଗୁଡୁଲିର ବସି କଥାବାର୍ତ୍ତା ହେଉଛି। ଏମାନେ ଶଳା ଭିଣେଇ ଦୁଇ ଜଣ ଯାକ ଫୋନରେ ବ୍ୟସ୍ତ। ତ ଟ୍ରେନ୍ ଅଲରେଡ଼ି ଛାଡ଼ି ସାରିଲାଣି ଷ୍ଟେସନରୁ। ଚାଲନ୍ତୁ ଏବେ ଖାଇବାକୁ। ଭାଉଜ ଆମକୁ ରାତି ପାଇଁ ପିଠା ଆଉ ଭଜା ଭଜି ଏମିତି ଦେଇ ଦେଇଥିଲେ, ରୁଟି। ତ ଆମେ ଖାଇ ନେଉଛୁ। ଚାଲିଲୁ, ଯିଏ ଯାହା ଜାଗାରେ ଶୋଇପଡ଼ିବୁ। ତ ପୁଣି ଭୋର 2ଟା 3ଟା ବେଳକୁ ଯାଇକି ଲାଗିବ ଆମର ବିଶାଖାପାଟଣାମ ଷ୍ଟେସନରେ। ତ ଚାଲନ୍ତୁ ଏବେ ଶୋଇପଡ଼ିବା। ମୋର ଉପର ସିଟ୍ ମିଳିଛି, ତ ମୁଁ ଉପରେ ଶୋଇପଡ଼ୁଛି, ଆଉ ଗୁଡଲିର ମଝିରେ, ମାର ବି ଉପରେ ପଡ଼ିଛି। ଯିଏ ଯାହା ସିଟ୍ରେ ସମସ୍ତେ ଶୋଇପଡ଼ିଲେଣି। ଏ ପିଲାଟା ନ ଶୋଇକି ଖାଲି କୁଜୁରୁ ବୁଜୁରୁ ହେଉଛି। ତ ଚାଲନ୍ତୁ, ପୁଣି ଷ୍ଟେସନରେ ଦେଖା। ତ ଏବେ ଆସିକି ଟାଇମ୍ ହେଲାଣି 2:30। ମୋ ଭାଇ କହୁଛି, ସକାଳୁ ମୁହଁ ନ ଧୋଇକି ବ୍ଲଗ୍ ଆରମ୍ଭ କରିସାରିଲୁଣି। ଆଉ ତ ଏବେ ରାତିରେ ସମସ୍ତେ ଶୋଇଥିବେ, କିନ୍ତୁ ଆମେ ଆସିକି ଅଲରେଡ଼ି ଷ୍ଟେସନରେ ପହଞ୍ଚିଗଲୁଣି। ତ ସେଇଠି ଗୋଟେ ଅଟୋବାଲା ଜଣେ, ସିଏ ତାଙ୍କ ସହିତ କଥାବାର୍ତ୍ତା ହେଲାରୁ ତାଙ୍କର ତ କଥା ଅଧେ ବୁଝି ବି ହେଉନଥାଏ। ସେ ଟିକିଏ ନାକୁ ହିନ୍ଦୀ ବୁଝିବାରୁ ଆମକୁ ସୁବିଧା ହେଲା, ନହେଲେ ସେ ତ ତେଲୁଗୁ ହିଁ କହୁଥାନ୍ତେ, ଆମେ କିଛି ବୁଝିପାରୁନଥାଉ। ତାପରେ ତାଙ୍କ ସହିତ କଥା ହେଲା ପରେ ସେ ଆମକୁ ଗୋଟେ ହୋଟେଲରେ ନେଇକି ଏବେ ଛାଡ଼ିଦେବେ। ତ ଆମେ ସେ ଅଟୋରେ ବସି ସାରିଲୁଣି। ଦଶହରା ପାଇଁ ପ୍ରାୟତଃ ହୋଟେଲ ଖାଲି ନଥିଲା। ତ ଏତେ ଇଏ ଭିତରେ ବି ସେ ଚେଷ୍ଟା କରୁଛନ୍ତି ତଥାପି। ତ ଆମେ ଗୋଟେ ହୋଟେଲ ଆକ୍ଚୁଆଲି ଯାଇଥିଲୁ, ସେଠି ଜମା ବି ରୁମ୍ ଆଭେଲେବୁଲ୍ ନଥିଲା, ସବୁ ଦଶହରା ପାଇଁ ପ୍ୟାକ୍। ଆମର ଏପଟେ ଦଶହରାରେ ବାହାଘର ଫାହାଘର ହୁଏନି, କିନ୍ତୁ ୱାଇଜାକ୍ରେ ଆମର ସେପଟେ ସବୁ ବାହାଘର ସିଜନ୍ ବର୍ତ୍ତମାନ। ତ ମୋ ଭାଇଙ୍କର ଯାଇଛନ୍ତି ସେଠି କଥାବାର୍ତ୍ତା ହେବାକୁ। ସେଠି କ'ଣ ହେଉଛି ଦେଖିବା।
ତ ସେଠି ବି ରୁମ୍ ଆଭେଲେବୁଲ୍ ନାହିଁ। ତ ପୁଣି ଥରେ ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିଲା, କାରଣ ସିଏ ଯେହେତୁ ସେଠିକାର ଲୋକାଲ ଲୋକ, ତ ସିଏ ଜାଣିଛନ୍ତି କେଉଁଠି କ'ଣ ଖାଲି ଅଛି। ସେମିତି ଦୁଇ ତିନିଟା ଇଏ ପରେ ଦେଖିବା କେଉଁଠି କ'ଣ ଆମକୁ ମିଳୁଛି। ତ ଫାଇନାଲି ଆମକୁ ଗୋଟେ ରୁମ୍ ପାଖରେ ସିଏ ଆଣିକି ଛାଡ଼ିଦେଲେ। ତ ଆମକୁ ରୁମ୍ ମିଳିଲା। ରୁମ୍ ମିଳିଲା ବେଳକୁ 3ଟା ହେଇଯାଇଥିଲା। ତ ମୁଁ ଶୋଇ ପଡ଼ିଥିଲି ଟିକେ। ଏବେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇଗଲେଣି। ଏବେ ଟାଇମ୍ ଆସି 5ଟା ହେଇଥିବ। ତ ରେଡ଼ି ହେଲେ ପୁଣି ଥରେ ଆମେ ସିମାଞ୍ଚଳ ଯିବୁ, କାରଣ ସକାଳୁ ପୁଅର ଚୁଟି ପକାଇବାର ଅଛି। ଚୁଟି ପକାଇ ସାରିଲେ, ଗାଧୁଆ ପାଧୁଆ ସାରିଲେ ସେଠି ସେ ପୁଣି ଠାକୁର ଦର୍ଶନ ପାଇଁ ଲାଇନ୍ ହେଇଯାଉଛି। ଆଜି ଯେହେତୁ ଶନିବାର, ତ ଗୁରୁବାର ଆଉ ଶନିବାର ହେଲା ନୃସିଂହଙ୍କର ବାର, ଆପଣମାନେ ଜାଣିଥିବେ। ତ ଲାଇନ୍ ହେବା ଆଗରୁ ଆମେ ଶୀଘ୍ର କାମ ସାରିବା। ସେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ସବୁ ଆପଣଙ୍କୁ ମୁଁ ମନ୍ଦିର ଗଲା ପରେ ଦେଖେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।